ମଙ୍କିପକ୍ସକୁ ନେଇ ବଢ଼ିଲା ଚିନ୍ତା। ଆଫ୍ରିକା ପରେ ୟୁରୋପରେ ବଢୁଛି ସଂକ୍ରମଣ। ଡବ୍ଲ୍ୟୁଏଚ୍ଓର ଜରୁରୀକାଳୀନ ବୈଠକ। ଭାରତରେ ମଧ୍ୟ ସତର୍କତା। ବିମାନ ବନ୍ଦରରେ ଆଲର୍ଟ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ରାଜ୍ୟଗୁଡ଼ିକୁ ଆଲର୍ଟ ରହିବାକୁ କେନ୍ଦ୍ର ଦେଇଛି ପରାମର୍ଶ। କୋଟିଆରେ ଆନ୍ଧ୍ର ସରକାରୀ ଅଧିକାରୀଙ୍କ ଅନୁପ୍ରବେଶ ଘଟଣା। ପ୍ରତିକ୍ରିୟା ରଖିଲେ କୋରାପୁଟ ଜିଲ୍ଲାପାଳ। କହିଲେ, କୌଣସି ପରିସ୍ଥିତିରେ ଅଟକିବନି ନେରେଡି ବାଲସାରେ ପାନୀୟ ଜଳ ପ୍ରକଳ୍ପ କାମ। ବିଶୃଙ୍ଖଳା କଲେ ଓଡ଼ିଶା ବି ନେବ ପଦକ୍ଷେପ। କେନ୍ଦୁଝରରେ ଟ୍ରେନ୍ ଧକ୍କାରେ 3 ହାତୀ ମୃତ। ଘଟଣାରେ ବନ ବିଭାଗର ତନାଘନା। ଡିଏଫ୍ଓ ଏବଂ ଆରସିସିଏଫ୍ଙ୍କ ତଦନ୍ତ। ଚକ୍ରଧରପୁର ଡିଆର୍ଏମ୍ଙ୍କୁ କାରଣ ଦର୍ଶାଅ ନୋଟିସ୍। ପିସିସିଏଫ୍ କହିଲେ, ଦୁର୍ଘଟଣା ଅଞ୍ଚଳରେ ଲାଗିବ ସୋଲାର ଫେନ୍ସ। ନୂଆପଡ଼ା ଜିଲ୍ଲା ସିନାପାଲିରେ ଗାଡ଼ି ସାଇଡ୍ ଦେବାକୁ ନେଇ ଗୁଳିମାଡ଼। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ବାପ ପୁଅ ଗୁରୁତର। ଖଡ଼ିଆଳ ମେଡିକାଲରେ ଭର୍ତ୍ତି। ପୋଲିସର ତନାଘନା। ଭୁବନେଶ୍ୱରରେ ମେଡିକାଲ ସିଟ୍ ନାଁରେ 30 ଲକ୍ଷ ଟଙ୍କାର ଠକେଇ। ଇନ୍ଫୋସିଟି ଅଞ୍ଚଳରୁ 2 ଠକଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। 11 ଲକ୍ଷ ଟଙ୍କା ଜବତ। ପ୍ରାଙ୍କ କଲ୍ରେ ନେଉଥିଲେ ସହାୟତା। ଭାରତ ସୀମାରେ ମାତିଲା ଡ୍ରାଗନ। ପୂର୍ବ ଲଦାଖର ପେଙ୍ଗଙ୍ଗ ସୋରେ ଚୀନର ଦ୍ୱିତୀୟ ବେଆଇନ ପୋଲ ନିର୍ମାଣ। 60 ମସିହାରୁ ରଖିଛି କବ୍ଜାରେ। କେନ୍ଦ୍ର ସରକାରଙ୍କ ଭରସା। କହିଲେ, ଦେଶର ସାର୍ବଭୌମତ୍ୱ ସୁରକ୍ଷା ଲାଗି ନିଆଯିବ ସବୁ ପଦକ୍ଷେପ। ଏବଂ ସେବାୟତ ବିଦ୍ୟାର୍ଥୀଙ୍କ ପାଇଁ ହେବ ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ସ୍କୁଲ। ବାଇଲ ପ୍ରସ୍ତୁତ ପରେ ଆଦିତ୍ୟ ବିର୍ଲା ସହ ହେବ ଏମ୍ଓୟୁ। ଗଜପତିଙ୍କ ଅଧ୍ୟକ୍ଷତାରେ ଗୁରୁକୁଳ ସବ୍ କମିଟି ବୈଠକରେ ନିଷ୍ପତ୍ତି। ଅପରାହ୍ନରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ।